ସେପଟେ କଳାହାଣ୍ଡି ଜିଲ୍ଲାରେ ଛାଡ଼ିଛି ବନ୍ୟା, ହେଲେ ଛାଡ଼ିନି ଦୁର୍ଦ୍ଦଶା। ଏବେ ବି ଅନେକ ଅଞ୍ଚଳରେ ପାଣି ପ୍ରବାହିତ ହେଉଛି। ତେବେ ଏହି ବନ୍ୟା ପାଣି ଯୋଗୁଁ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ପୋଲ ନଥିବାରୁ ଗୋଲାମୁଣ୍ଡା ବ୍ଲକ ଖମାର ବେହେରାଗୁଡ଼ା ଗାଁର ଗୋଟିଏ ପରିବାର ଲୋକଙ୍କୁ ପାଣିରେ ନାଳ ପାର ହୋଇ ଶବକୁ ମଶାଣିକୁ ନେବାକୁ ପଡ଼ିଛି। ଆଉ ଏହି ହୃଦୟ ବିଦାରକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ମୃତ ପରିବାର ଆତ୍ମୀୟମାନେ ତଣ୍ଟିଏ ପାଣିରେ ନାଳ ପାର ହୋଇ ଶବ ସତ୍କାର କରିବା ପାଇଁ ଗାଁରେ ଥିବା ଶ୍ମଶାନକୁ ଯିବା ପାଇଁ ଏକ ନାଳ ପାର ହୋଇ ଯିବାକୁ ପଡୁଥିବା ବେଳେ ଏ ସମସ୍ୟାକୁ ନେଇ ଗାଁ ଲୋକେ ବାରମ୍ବାର ସରକାର ତଥା ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏନେ ଅଧିକ ସୂଚନା ଦେବା ପାଇଁ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ସିଧାସଳଖ ଯୋଡ଼ି ହେଉଛନ୍ତି। ଅଂଶୁମାନ, କିଛି ସମୟ ପୂର୍ବରୁ ଆପଣ ଯେଉଁ ଚିତ୍ର ଦେଖାଉଥିଲେ ବେହେରାଗୁଡ଼ା ଗାଁର ଦୃଶ୍ୟ, ବର୍ତ୍ତମାନ ସୁଦ୍ଧା ବହୁ ଉଚ୍ଚରେ ପାଣି ଜମି ରହିଛି, କିନ୍ତୁ ପାଣିକୁ କୌଣସି ପ୍ରକାରର ନିଷ୍କାସନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। କିନ୍ତୁ ତାରି ଭିତରେ ଯେଉଁ ହୃଦୟ ବିଦାରକ ଦୃଶ୍ୟ ଆସିଛି, ଗତକାଲି ଯେଉଁ ଭିଡିଓ ସାମ୍ନାକୁ ଆସିଥିଲା, ସେ ଭିଡିଓ ହିଁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ସେ ଭିଡିଓରୁ ଯେ କୋଉଠି ନା କୋଉଠି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ବେହେରାଗୁଡ଼ା ଗାଁ।
ଗାୟତ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା କି ଏଇ ଘଟଣା ଉପରେ ଆମେ ଲଗାତାର ନଜର ରଖିଛୁ। ବିଗତ ବୁଲେଟିନରେ ବି ଆମେ ଦେଖାଇ ସାରିଛୁ ଆମ ଦର୍ଶକମାନଙ୍କୁ। ଆଉ ଯାହା ସାମ୍ନା ଚିତ୍ର ଯାହା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଗତକାଲିର ଘଟଣା ଗୋଟେ ହୃଦୟ ବିଦାରକ ଘଟଣା ଥିଲା। ତ ଦେଖିପାରୁଥିବେ ସିଧାସଳଖ ଚିତ୍ର। ମୁଁ ଆମ କ୍ୟାମେରାମ୍ୟାନକୁ କହିବି, ଗୌରବ ଭାଇଙ୍କୁ, ଯେ ସିଧାସଳଖ ଚିତ୍ର ଦେଖାଇବେ। ଦେଖିପାରୁଥିବେ କେମିତି ମହିଳାମାନେ ବର୍ତ୍ତମାନ ସେ ନାଲା ପାର ହେଇକି ଆସୁଛନ୍ତି। ଯେହେତୁ ଏଇ ଯୋଉ ନାଲା ରହିଛି, ଏଇଟା ଏକମାତ୍ର ନାଲା ରହିଛି, ଆଉ ଏଇ ନାଲା ପାର ହେଇକି ସେମାନେ ଆର ପାରିକୁ ଯାଇଛନ୍ତି। ଆର ପାରିକୁ ଶୌଚ ପାଇଁ ଯିବାକୁ ପଡିଥାଏ। ତାଙ୍କର ଯୋଉ ରହିଛି, ଯୋଉ ସେଟା ଚାଷ ଜମି ରହିଛି, ଖଳା ରହିଛି, ଆଉ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଏଠି କରିଥାନ୍ତି। ତ ଚାଷୀମାନେ ବି ରହିଛନ୍ତି। ଏଇ ପାଣି ପାର ହେଇକି ଯିବାକୁ ପଡିଥାଏ ସେମାନଙ୍କୁ ସବୁ। ଆଉ ବର୍ଷା ଦିନ ଆସିଲେ ଏଇ ସମସ୍ୟା ସବୁବେଳେ ଉପୁଜିଥାଏ। ତ ଦେଖିପାରୁଥିବେ ସିଧାସଳଖ ଚିତ୍ର। ମୁଁ ପୁଣି ଥରେ କ୍ୟାମେରାମ୍ୟାନକୁ କହିବି, ଗୌରବ ଭାଇଙ୍କୁ କହିବି, ଦେଖେଇବେ ଚିତ୍ର। ତ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖିପାରୁଥିବେ, ଆମେ ବି ପୁରା ବୁଡ଼ିକି ରହିଛୁ। ତ କେମିତି ମହିଳାମାନେ କେମିତି ବିପଦ ସଂକୁଳ ଅବସ୍ଥାରେ ସେମାନେ ଏଠିକି ଫେରୁଛନ୍ତି, ଏହା ସହଜେ ଅନୁମୟ। ମା ହେବାର ଦେଖ, କ୍ୟାମେରାମ୍ୟାନ ଦେଖ, କେନ୍ତା କାଇଁ ଯାଇଥିଲ ଆର୍ କେନ୍ତା ରହୁଛ?
ଆମେ ଖେତ ଖୋଲାକେ ଆଜ୍ଞା ସବୁବେଲେ ଆସଯା ହଉଛୁଁ। ସବୁବେଲେ ଖତ ସାର ଯେଇଁ ତେଇଁ ଝିଟା ଯେଇଁ ତେଇଁ କରୁଛୁଁ, ଝାର ଝୁର ଘିଚି ଯାଉଛୁଁ। କେଟା ଯେ ହୋ ମାନେ ମରିଗଲେ ଆଜ୍ଞା ଏନେ ଯାଉଛୁଁ। ସବୁଦିନେ ଆମେ ଏନେ ରାସ୍ତା ପରା ହେଇଛେ ଆଜ୍ଞା, ଆମକେ ବହୁତ ଅସୁବିଧା ହଉଛି।
କେତେ ଦିନ ହେଲା ଏନ୍ତା?
ଏଇଟା ହେଲା ନା ଆଜ୍ଞା ଖୁବ ଦିନ। ଯାକେ କହିଲେ ବି ସେମାନେ କରିଦେମୁ କରିଦେମୁ ବୋଲଛନ୍ ଆଜ୍ଞା, ନାଇଁ ବୋଲୁଛନ୍। ସେମାନେ ଦେଖି ଆସୁଛନ୍, ବାକି ତୁମ କରି ଦଉଛନ୍, କରି ନାଇଁ ଦେବାର ନା।
ପ୍ରତିଶ୍ରୁତି। ମା, କାଣା ଅସୁବିଧା ହଉଛି ଗୋ?
ହେଟା ତ ସବୁ ଅସୁବିଧା ହଉଛେ ନା ସାର୍। ଆମର ତ ହେନେ ଖେତ ଖୋଲା ସବୁ ଯେଇଁ ତେଇଁ ଅଛେ, ପାନି ପମ୍ପ ଅଛେ ପିଇବା ପାଣି ପାଇଁ। 3 ଦିନ ହେଲା ଆମେ ପିଇବା ପାଣି ନାଇଁ ପାଇବାର ସାର୍। ଏଇଟା କେତେ ଲହକି ଲହକି ଯିମୁ ବୋଲି ନାଇଁ ଚଲି ଯିବା ଏତେ ପାନ୍ କେ।
ଆଜ୍ଞା, ଏ ସମସ୍ୟା କେତେ ଦିନ ହେଲା ଲାଗି ରହିଛି?
ବହୁତ ଦିନ ହେଲା ନା ସାର୍, ବହୁତ ଦିନ ହେଲା ନା। ଆରୁ ସବୁ ମନ୍ତ୍ରୀ, MLA ସବୁ କିଛି ଆସୁଛନ୍ ଆରୁ ଦେଖୁଛନ୍, ଆରୁ କିଛି କରି ବି ଦେବାର ନାହିଁ। ଆମ ମରିଗଲେ ତାପରେ ପାଣି ପିଇବା ଲାଗି, ଖେତ ଖୋଲା ସବୁ କିଛି କାମ ଲାଗି ଯାଉଛୁ, ଅସୁବିଧା ବହୁତ ହଉଛି।
ଦେଖନ୍ତୁ, କାଲି ଯୋଉ ଘଟଣା ଆସିଛି ସାମ୍ନାକୁ, ଆମେ ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଛି। ଏଇ ଗାଁରୁ ଜଣଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା, ମଶାଣିକୁ ଏହି ରାସ୍ତାରେ ପାର ହେବାକୁ ପଡିଥିଲା। କେମିତି ଥିଲା ସେ ଦୃଶ୍ୟ?
ତ ବହୁତ ଅସୁବିଧା ହଉଥିଲା। ସେ ପାଣି ଯେତେ ଯାଉଥିଲା ଯେ ଆମେ ଯାଇ ସିଆଡ଼ୁ ଆମେ ଯିବାକେ ବହୁତ ଅସୁବିଧା ଥିଲା ସାର୍। ଆରୁ ଆମେ ଏନ୍ତା ହିସାବରେ ଯାଇଛୁ ଯେ ଆମେ ତାମାନେ ବହୁତ ବର୍ଷା ବି ହଉଥିଲା ସେ ସମୟରେ, ଭାସି ଯିବାର ଥିଲା। ଥରେ ଲୋକ ଜଣେ ବୁଡ଼ି ବି ମରିଥିଲେ, ଜାଣିଲେ କି ପାଣି ତାଙ୍କେ ବୋହଲେଇ ବି ନେଇଯାଇଥିଲା, ଜାଣିଲେ କି ସାର୍। ସବୁ ଭାସି ଯିବା ଉପରେ ଥିଲା ଆର୍ ଭାସି ବି ଯାଉଥିଲେ। ତାଙ୍କେ ବହୁତ କଷ୍ଟରେ ତାଙ୍କେ ଧରିକରି ନଦୀ ପାର ହେଇକରି ନେଇକରି ଆମେ ସେନୁ ଇଏ କରି ଆସିଛୁ ସାର୍। ନିଶ୍ଚିତ ଭାବରେ
ଆଜ୍ଞା, କେତେ ଦିନ ହେଲା ଏ ସମସ୍ୟା ଲାଗି ରହିଛି?
ଆଜ୍ଞା, 15ରୁ 20 ବର୍ଷ ହେଇଗଲା। ଆମେ ସବୁକେ ଜଣାଉଛୁ, ନେତା, ମନ୍ତ୍ରୀ, ସରକାର ଯେ ଆମର ଯେତେ ଅଛନ୍ ସବୁ ସମସ୍ତଙ୍କୁ ଆମେ ଜଣାଉଛୁ, କିନ୍ତୁ ହଁ କହୁଛନ୍, ହେବା ବୋଲଛନ୍, କିନ୍ତୁ ଆମେ ଏମିତି ଚାଲିଛି।
ତ ଶୁଣୁଥିଲେ ଗାୟତ୍ରୀ, କେବଳ ପ୍ରତିଶ୍ରୁତି ହିଁ ଏମାନଙ୍କୁ ମିଳୁଛି, ତା ଛଡା ଆଉ କିଛି ମିଳୁନାହିଁ।
ବିଲକୁଲ ଅଂଶୁମାନ, ଇଏ ଯୋଉ ଅସୁବିଧା, ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଜଣା ପଡୁଛି ଯେ ଇଏ ବହୁ ଦିନର ଅସୁବିଧା। ପାଖାପାଖି 15ରୁ 20 ବର୍ଷ ଧରି ଏଭଳି ବର୍ଷା ଦିନରେ ସେଠାକାର ଲୋକମାନେ ଏଭଳି ସମସ୍ୟା ଦେଇ ଗତି କରନ୍ତି, ନାଳ ପାର ହୋଇ ଯିବା ଆସିବା କରିଥାନ୍ତି, କିନ୍ତୁ ପ୍ରଶାସନର ଦୃଷ୍ଟି ନ ପଡ଼ିବା ନିହାତି ଭାବରେ ଏକ ଦୁର୍ଭାଗ୍ୟଜନକ କଥା ବୋଲି କୁହାଯାଇପାରେ ଅଂଶୁମାନ। କିନ୍ତୁ ଲଗାତାର ଭାବରେ ଏ ଖବର ଉପରେ ଆମର ନଜର ରହିଛି। ଗତକାଲିଠାରୁ ଲଗାତାର ଭାବରେ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଭାବରେ ଦେଖାଉଛୁ, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି କି, ସ୍ଥିତିର ଅନୁଧ୍ୟାନ କଲେଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣା ଗତକାଲିଠାରୁ ମାନେ ସୋସିଆଲ ମିଡିଆରେ ବି ଘୁରି ବୁଲୁଛି, ଯୋଉ ହୃଦୟ ବିଦାରକ ଘଟଣା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରଶାସନିକ ଅଧିକାରୀଙ୍କ ଏଠି ଦେଖା ନାହିଁ। ସ୍ଥାନୀୟ ସରପଞ୍ଚ କେବଳ ପହଞ୍ଚିଛନ୍ତି, ଆଉ କିଛି ସମାଜସେବୀ ଏଠି ପହଞ୍ଚିଛନ୍ତି, ଆଉ କୌଣସି ପ୍ରଶାସନର ମଧ୍ୟ ବର୍ତ୍ତମାନ ସୁଦ୍ଧା ନଜର ପଡ଼ିନାହିଁ। ଯେହେତୁ ଏ ଘଟଣା ଗତକାଲିଠାରୁ ଘଟଣା ଘଟି ସାରିଛି ଆଉ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋର ଧରି ସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସୋସିଆଲ ମିଡିଆରେ ଆଜିକାଲି ସମସ୍ତେ ଅବଗତ ମଧ୍ୟ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ପ୍ରକାର ପ୍ରତିକ୍ରିୟା ମିଳିନି। କିନ୍ତୁ ହୁଏତ ଆମେ ବି ବର୍ତ୍ତମାନ ଆଶା କରିବା, ହୁଏତ ରାଜ୍ୟ ସରକାର ଏଇ ଘଟଣା ଯୋଉ ଆମର ମାନେ ଏକ୍ସକ୍ଲୁସିଭ ଆମେ ଯୋଉଟା ବର୍ତ୍ତମାନ ସିଧା ପ୍ରସାରଣ ଦେଖାଉଛୁ, ଏ ଘଟଣାକୁ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରୁଛୁ। ପୁଣି ଥରେ ଆମେ ଫେରିବା, ଆମ ସାଙ୍ଗରେ ସେ ସମାଜସେବୀ ରହିଛନ୍ତି ସାହୁଲ ବାବୁ। ଆଜ୍ଞା, କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ ସାର୍, ବାରମ୍ବାର ପ୍ରଶାସନକୁ କହିଲା ପରେ, ନେତା ମନ୍ତ୍ରୀକୁ କହିଲା ପରେ ଆମେ ବିଫଳ ହେଇଛୁ। ଏଠି ବ୍ରିଜ ହେଇପାରିଲାନି। ମୁଁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରିବି, ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ବ୍ୟୁରୋକ୍ରେଟ୍ ଶାସନ ଚାଲିଛି। ଆଉ ସେ ବ୍ୟୁରୋକ୍ରେଟ୍ ସାର୍ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମେ ଗୋଟେ 7 ଦିନର ଅଲ୍ଟିମେଟମ୍ ଦେବା ପାଇଁ ଚାହୁଁ ଆପଣଙ୍କର ମାଧ୍ୟମରେ। ଯଦି 7 ଦିନ ଭିତରେ କୌଣସି ଡିପାର୍ଟମେଣ୍ଟ, ସେଟା RD ହଉ କିମ୍ବା PWD ହଉ କି ଅନ୍ୟାନ୍ୟ ଯେକୌଣସି ଡିପାର୍ଟମେଣ୍ଟର ଲୋକ ଆସିକରି ଯଦି ସର୍ଭେ ନ କରିବେ ଏବଂ ଏଠି ବ୍ରିଜ ହେବ ବୋଲି ଯଦି ଆମକୁ ପ୍ରତିଶ୍ରୁତି ନ ଦେବେ ବେଲେ 7 ଦିନ ଗଲା ପରେ ଆମେ ବିରାଟ ବଡ଼ ଗୋଟେ ଆନ୍ଦୋଳନ ଏ ବେହେରାଗୁଡ଼ା ଗାଁର ଇସ୍ୟୁକୁ ନେଇକି କରିବୁ। ଆଉ ପ୍ରଶାସନ ନିଶ୍ଚିତ ଭାବରେ ଆମ ପାଖରେ ସେମାନେ ତାଙ୍କର ମୁଣ୍ଡ ଲୁଏଇବେ।
ଗାୟତ୍ରୀ, ପୁଣି ଥରେ ଆମେ ସରପଞ୍ଚ ପହଞ୍ଚିଛନ୍ତି ଆମ ସାଙ୍ଗରେ, ତାଙ୍କର କିଛି ଆଉ ଥରେ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଘଟଣାକୁ ଆପଣ କେନ୍ତା ଦେଖୁଛନ୍? ଆପଣ ଯେହେତୁ ପଞ୍ଚାୟତରେ ଅଛି, କାଣା ପଦକ୍ଷେପ ନେବ?
ଦେଖନ୍ତୁ, ଏହା ଗୋଟେ ଅତ୍ୟନ୍ତ ଦୁଃଖର ବିଷୟ। ଆପଣ ପରଦିନ ଯେଉଁ ସଦ୍ୟ ଘଟଣା ଘଟିଯାଇଛି, ଶବ କିଭଳି ଭାବରେ ନେଉଥିଲେ ଆପଣ ତ ଭିଜୁଆଲ ମାଧ୍ୟମରେ ଜାଣିଛନ୍ତି। ଏବଂ ଏହା ଗୋଟେ ଗମ୍ଭୀର ବିଷୟ ହେଇଥିବା ହେତୁ ମୁଁ ମଧ୍ୟ ଜନସାଧାରଣଙ୍କର ସାଥିରେ ରହିବି ଏବଂ ଯେଉଁଦିନ ପର୍ଯ୍ୟନ୍ତ ଏ ବ୍ରିଜ୍ ନ ହେବ ସେଦିନ ପର୍ଯ୍ୟନ୍ତ ମୁଁ ମୋର ପ୍ରଚେଷ୍ଟା ଜାରି ରଖିବି। ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସରକାରଙ୍କୁ ଜଣାଇବି ଏବଂ ଲୋକମାନଙ୍କର ସହିତ ନିଶ୍ଚୟ ପାଇଁ ଦୁଃଖର ବେଲେ ଠିଆ ହେବି।
ନିଶ୍ଚିତ ଭାବରେ ସରପଞ୍ଚ ଯାହା ପ୍ରତିକ୍ରିୟା ରଖୁଥିଲେ, ଲୋକଙ୍କ ସାଙ୍ଗରେ ସେ ଅଛନ୍ତି ଆଉ ଲୋକଙ୍କ ସମସ୍ୟା ସାଙ୍ଗରେ ଠିଆ ହେବେ। ଆଉ ଜଣେ ପହଞ୍ଚିଛନ୍ତି ଶ୍ୟାମ ବାବୁ, କଣ କହିବେ, ଆପଣ କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ ସାର୍, ଆଜି ଗୋଲାମୁଣ୍ଡା ବ୍ଲକ ବେହେରାଗୁଡ଼ା ଗାଁ ହଳଦୀ ପଞ୍ଚାୟତ ନେ ଯେନ୍ ପ୍ରକାର ଗୋଟେ ସମସ୍ୟା ଅଛି, ଆମର ଓଡ଼ିଶା ସରକାର 22 ବର୍ଷ ହେଲା ଆମର ଛୋଟିଆ ଛୋଟିଆ ଗ୍ରାମାଞ୍ଚଳରେ ଦୀପ ତଳେ ଅନ୍ଧାର ହେଇକି ରହିଛି। ମୁଇଁ ତ ଚିନ୍ତା କରୁଛେ ଯେ ଯଦି ଆମର ଗ୍ରାମାଞ୍ଚଳରେ ଏଇ ସମସ୍ୟା ଯଦି ଦୂର ନେଇ ହେଇପାରୁଛେ ବେଲେ ରାଜ୍ୟରେ ଆର୍ କାଣା ଅସୁବିଧା ଥାଇପାରେ। ତ ଚିନ୍ତା ରଖନ୍, ଏ ପ୍ରକାର ସମସ୍ୟାକେ ଅତି ଜଲ୍ଦି ଯଦି ଆମର ଏ ଅଞ୍ଚଳର ଯଦି ସୁବିଧା ନେଇ ହେଇପାରବା, ଯିବା ହେବା ରାସ୍ତା ପାଇଁ ପୋଲଟିଏ କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ଯେହେତୁ ପବ୍ଲିକ ଭୋଗୁଛନ୍ତି, ହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ନିହାତି ଭାବେ ଓହ୍ଲାଇ ପଡ଼ିବୁ।
ନିଶ୍ଚିତ ଭାବରେ ଗାୟତ୍ରୀ ଶୁଣୁଥିଲେ, ସେ ସମାନ ପ୍ରତିକ୍ରିୟା ଆମେ ନଉଥିଲୁ କି ସେ ରାଜରାସ୍ତାକୁ ଓହ୍ଲାଇବା କଥା ବର୍ତ୍ତମାନ ସେମାନେ ଚିନ୍ତା କରିସାରିଲେଣି। ତ ଦେଖୁଥିବେ, ତ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖୁଥିଲୁ ବର୍ତ୍ତମାନ କେମିତି ଥିଲା ଘଟଣା, ପୁରା ଘଟଣା ତମାମକୁ ଆମେ ବର୍ତ୍ତମାନ ସକାଳୁ ଏ ଉପରେ ଆମେ ଲଗାତାର ଭାବରେ ଏ ଖବର ଉପରେ ନଜର ରଖିଛୁ, କିନ୍ତୁ ଆମେ ବି ଆଶା କରିବା।
ନିହାତି କୋଉଠି ନା କୋଉଠି ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସମସ୍ତେ କୋଉଠି ନା କୋଉଠି ଅସନ୍ତୁଷ୍ଟ ହୋଇଛନ୍ତି, କାହିଁକି ନା ଇଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନ ଧରି ସେମାନେ ଏଭଳି ଅସୁବିଧା ଦେଇ ଗତି କରୁଛନ୍ତି। ବର୍ଷା ଦିନ ଆସିଲେ ଏଭଳି ସମସ୍ୟା ସାମ୍ନାକୁ ଆସେ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନ ନେବା ନିହାତି ଦୁର୍ଭାଗ୍ୟଜନକ ବିଷୟ ଅଂଶୁମାନ। କିନ୍ତୁ କଥା ହେଉଛି, ଲଗାତାର ଭାବରେ ଆମେ ଘଟଣା ପ୍ରସାରଣ କରୁଛୁ, ଚିତ୍ର ଦେଖାଉଛୁ, ଲୋକଙ୍କ ପ୍ରତିକ୍ରିୟା ନେଉଛୁ, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଆପଣ ଚେଷ୍ଟା କରିଥିଲେ କି ପ୍ରଶାସନିକ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ? ପ୍ରକୃତରେ ଅସୁବିଧା କେଉଁଠି ରହୁଛି? ଇଏ ଛୋଟ ଛୋଟ ଯୋଉ ସମସ୍ୟା ରହୁଛି ଗାଁରେ, ଏ ସବୁ ସମସ୍ୟାକୁ କେଉଁ କାରଣ ପାଇଁ ଅଣଦେଖା କରାଯାଉଛି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଆମେ କାଲିଠାରୁ ମାନେ ଆଜି ସକାଳୁ ଏକା ଚେଷ୍ଟା କରୁଥିଲୁ, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ସାଙ୍ଗରେ ବର୍ତ୍ତମାନ ଯୋଗାଯୋଗ ସମ୍ଭବ ହେଇପାରିନି। ଆଉ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା ଆଉ ଏ ସମସ୍ୟାର ସମାଧାନ ଦିଗରେ ସେମାନେ କଣ ପଦକ୍ଷେପ ଗ୍ରହଣ କରିବେ ଆଉ ରାଜ୍ୟ ସରକାର ବି କଣ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରିବେ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଗାୟତ୍ରୀ।
ବିଲକୁଲ ସମସ୍ତଙ୍କର ସେଇ ଅପେକ୍ଷା ରହିଛି ଯେ କେତେବେଳେ ଇଏ ସମସ୍ୟାର ସମାଧାନ ହେବ, ଲୋକମାନେ ସୁବିଧାରେ ଯାଆସ କରିବେ।
ବର୍ଷା ଦିନେ ଯେଭଳି ବିପଦ ସଂକୁଳ ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି, ଯେଉଁ ଚିତ୍ର ଆମେ ଦେଖୁଛୁ, ଛୋଟ ଛୋଟ ପିଲାମାନେ ମଧ୍ୟ ନାଳ ପାର ହେଉଛନ୍ତି, ଇଏ ନିହାତି ଭାବରେ ଅଭାବନୀୟ ଘଟଣା। ନଜର ରହିବ ସମସ୍ତଙ୍କର ଯେ କେବେ ଏ ସମସ୍ୟାର ସମାଧାନ ହେଉଛି, ପ୍ରଶାସନର ଦୃଷ୍ଟି ପଡୁଛି। ଧନ୍ୟବାଦ ଅଂଶୁମାନ ସମସ୍ତ ସୂଚନା ପାଇଁ।